ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ବାମପଦା ନିକଟରେ ଟ୍ୟାଙ୍କର ଏବଂ ସ୍କୁଟି ମଧ୍ୟରେ ଧକ୍କା ହେବାରୁ ଜଣେ ଅଧ୍ୟାପିକା ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଆହତଙ୍କ ଶରୀରରୁ ଗୋଟିଏ ହାତ ଅଲଗା ହୋଇଯାଇଥିଲା। ଅଧ୍ୟାପିକା ଜଣକ ଏକ ଘରୋଇ କଲେଜରେ କ୍ଲାସ୍ ସାରି ନିଜ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ଏକ ଟ୍ୟାଙ୍କର ସହିତ ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ଟ୍ୟାଙ୍କର ତଳେ ଅଧ୍ୟାପିକା ଜଣକ ତଳେ ପଡ଼ିଯିବା ପରେ ତାଙ୍କ ହାତ ଉପରେ ଟ୍ୟାଙ୍କର ମାଡ଼ି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଶିଳ୍ପାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗୁରୁତର ଅଧ୍ୟାପିକାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସକାଳୁ ସେମାନେ ଆସି ଡିମାର୍କେସନ ଭାଙ୍ଗିଦେବେ, ତାପରେ।
ସ୍ପଟଟା ଦେଲ ନା, ଡେଥ୍ କରିଛି ବୋଧେ। କିଏ ଝିଅଟା ନା?